ମୁଁ ଡାକ୍ତର ରାଜକିଶୋର ପଣ୍ଡା, eye specialist and Global Peace ଫାଉଣ୍ଡେସନର ଅଧ୍ୟକ୍ଷ।
ସାର୍, ଏବେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି, ଜିଲ୍ଲା ପ୍ରଶାସନ ମଧ୍ୟ କରୁଛି, ରାଜ୍ୟ ସରକାର ମଧ୍ୟ କରୁଛନ୍ତି। କ'ଣ ଆପଣଙ୍କ ମତରେ କ'ଣ ରହିଛି ସେସବୁ କାର୍ଯ୍ୟକ୍ରମ ବିଷୟରେ ସାର୍?
ଦେଖନ୍ତୁ, ଦୁର୍ନୀତି ବର୍ତ୍ତମାନ ଭାରତୀୟ ସଂସ୍କୃତିରେ ପରିଣତ ହେଇଗଲାଣି। ତେଣୁ ଦୁର୍ନୀତି ମୁକ୍ତ ହେବା ବହୁତ କଷ୍ଟ, କିନ୍ତୁ କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁ ସମ୍ଭବ। ଦୁର୍ନୀତି ନିଶ୍ଚିତ ଭାବରେ ନିରାକରଣ କରାଯାଇପାରିବ, ଏଥିପାଇଁ ମୁଁ ଦୃଢ଼ ନିଶ୍ଚିତ। ଦୁର୍ନୀତି ବର୍ତ୍ତମାନ ଯେଉଁ ସପ୍ତାହ ପାଳନ କରାଯାଇଛି, ଦୁର୍ନୀତି ମୁକ୍ତ ସପ୍ତାହ, ସେଥିରେ ରାଲି କରାଯାଉଛି, ମିଟିଂସ୍ କରାଯାଉଛି, ଶପଥ ପାଠ କରାଯାଉଛି, ବହୁତ କଥା କରାଯାଉଛି ଜନସଚେତନତା କରିବା ପାଇଁ। କିନ୍ତୁ ପ୍ରକୃତରେ ଜନସଚେତନତା ହେଉନାହିଁ, କାରଣ ଯେଉଁମାନେ ଆସୁଛନ୍ତି ଏ ଜନସଚେତନତା କାର୍ଯ୍ୟକ୍ରମରେ, ସେମାନେ ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛନ୍ତି। ତେଣୁ ଏହାର କିଛି ବି ପ୍ରଭାବ ପଡ଼ୁନାହିଁ।
ସାର୍, ଆପଣ ଗୋଟେ ବଡ଼ ପ୍ଲାଟଫର୍ମରେ କାମ କରୁଛନ୍ତି, ଗ୍ଲୋବାଲ୍ ପିସ୍ ଫାଉଣ୍ଡେସନ୍ ମଧ୍ୟରେ ଆପଣ ଚେୟାରମ୍ୟାନ୍ ଅଛନ୍ତି, ବିଭିନ୍ନ ରାଜ୍ୟ ବୁଲିଛନ୍ତି, ଦେଶ ମଧ୍ୟ ବୁଲିଛନ୍ତି। ଆମର ଯେହେତୁ ବର୍ତ୍ତମାନ ଦେଖିବେ ଦୁର୍ନୀତି ଆମ ଦେଶରେ କ'ଣ କେମିତି ରହିଛି ଏବଂ କିପରି ବର୍ତ୍ତମାନ କାୟା ବିସ୍ତାର କରିଛି?
ଦେଖନ୍ତୁ, ଦୁର୍ନୀତି ନିରାକରଣ କରିବା ପାଇଁ ଅନେକ କଥା କରାଯାଇପାରେ, କିନ୍ତୁ ଏତେ କଥା ନ କରି ବର୍ତ୍ତମାନ ଯେଉଁ ଫଣ୍ଡାମେଣ୍ଟାଲ ରହିଛି ଦୁର୍ନୀତିର ସୋର୍ସ ହେଉଛି କରେନ୍ସି। ଆମେ ଯଦି କରେନ୍ସି ବନ୍ଦ କରିଦେବା, କରେନ୍ସି ଯଦି ଆଭେଲେବୁଲ୍ ନ ହେବ, ତାହେଲେ ଦୁର୍ନୀତି ଆପେ ଆପେ ବନ୍ଦ ହେଇଯିବ। କରେନ୍ସି ଅଛି ତ ଦୁର୍ନୀତି ରହିବ, କରେନ୍ସି ନାହିଁ ତ ଦୁର୍ନୀତି ରହିବନି। ଏଇଟା ହେଉଛି ଫଣ୍ଡାମେଣ୍ଟାଲ କଥା। କିନ୍ତୁ ଏସବୁ କରିବା ପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ରାଜନୈତିକ ଲୋକମାନେ ନ ଚାହିଁଲେ, ସରକାର ନ ଚାହିଁଲେ ଏ କଥା ହେଇପାରିବ ନାହିଁ। ତେଣୁ ସରକାରକୁ, ରାଜନୈତିକ ଲୋକମାନଙ୍କୁ ଆମକୁ ପ୍ରେସରାଇଜ୍ କରିବା ପାଇଁ ପଡ଼ିବ, ଜନଜାଗରଣ ସୃଷ୍ଟି କରିବା ପାଇଁ ପଡ଼ିବ ଯେ ଦୁର୍ନୀତି ନିବାରଣ ହେବ, ଏଥିପାଇଁ ସରକାର ଜାଗ୍ରତ ହୁଅନ୍ତୁ। ଏ କଥା ଆମକୁ କରିବା ପାଇଁ ପଡ଼ିବ।
ଆପଣ ପ୍ରାୟ ଆମେ ଦେଖିଛୁ ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଆପଣ କହୁଛନ୍ତି ଡିମନିଟାଇଜେସନ୍ ଗୁରୁତ୍ୱ ଦେଇଛି ଏବଂ ଦେଶ ମଧ୍ୟ ବିଶ୍ୱରେ ସ୍ଥାନ ଅଧିକାର କରିଛି, ଏବଂ ସେଇ ଡିମନିଟାଇଜେସନ୍ ଉପରେ କ'ଣ କେମିତି ଗୁରୁତ୍ୱ ରହିବ?
ଦେଖନ୍ତୁ, ଡିମନିଟାଇଜେସନଟା ଗୋଟେ ଅଲଗା ଜିନିଷ ଯେଉଁଟା ମୋଦିଜୀ କରିଥିଲେ। ବର୍ତ୍ତମାନ ଆମେ ଡିମନିଟାଇଜେସନକୁ ନ ଯାଇ ଆମେ 100% ଡିଜିଟାଲାଇଜେସନ୍ ମେଥଡ଼ରେ ଯିବାକୁ ପଡ଼ିବ। ବର୍ତ୍ତମାନ ବି ମୋଦିଜୀ କରିଛନ୍ତି, ଆମର ପ୍ରଧାନମନ୍ତ୍ରୀ କରିଛନ୍ତି ଯେ କେମିତି ଆମ ଦେଶ 100% ଡିଜିଟାଲାଇଜଡ଼ ହେଇଯିବ, ପର୍ଟିକୁଲାରଲି ଇନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ। ତେଣୁ ସେଥିପାଇଁ ଆମକୁ 100% ଡିଜିଟାଲାଇଜେସନ୍ କରିବା ପାଇଁ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ, କରିବା ପାଇଁ ପଡ଼ିବ। ଏଇଟା କିଛି ବଡ଼ କଥା ନୁହେଁ। ବର୍ତ୍ତମାନ ସାରା ପୃଥିବୀରେ USA ଅଛି ଡିଜିଟାଲାଇଜେସନରେ ନମ୍ବର 1ରେ, ନମ୍ବର 2ରେ ଅଛି ଚାଇନା ଏବଂ ନମ୍ବର 3ରେ ବର୍ତ୍ତମାନ ଇଣ୍ଡିଆ ରହିଛି।
କ'ଣ ଯେହେତୁ
ଏବଂ ପ୍ରତି ଇଣ୍ଡିଆନ୍ସ ବର୍ତ୍ତମାନ ଚାହୁଁଛନ୍ତି ଯେ ଦୁର୍ନୀତି ନିବାରଣ ହେଉ। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ପ୍ରାୟ 52% ଇଣ୍ଡିଆନ୍ସ ବର୍ତ୍ତମାନ ଡିଜିଟାଲାଇଜେସନରେ କାମ କରୁଛନ୍ତି। ଡିଜିଟାଲାଇଜ୍ ହେଇସାରିଛି 52%। ଆଉ ଯେତିକି ରହିଲା, ତାକୁ ଆମକୁ କରିବା ପାଇଁ ପଡ଼ିବ। କରିବା ପାଇଁ ମେଥଡ଼ ହେଲା, ବର୍ତ୍ତମାନ ଯେଉଁମାନେ 52% କରିଛନ୍ତି, ସେମାନେ ଅଲ୍ ୟଙ୍ଗ ମାସ୍। ତେଣୁ ବର୍ତ୍ତମାନ ଓଲ୍ଡ ମାସ୍ଙ୍କୁ ଆମକୁ ଟ୍ରେନିଂ ଦେବା ପାଇଁ ପଡ଼ିବ। ଡିଜିଟାଲାଇଜେସନ୍ ଟ୍ରେନିଂ ଦେଇ ହେବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କର୍ମୀ ଏମିତି ବାହାର କରିବା, ଯେଉଁ କର୍ମୀମାନେ ସେ ସରକାରୀ ପ୍ରୋତ୍ସାହନ ହେଉ ବା ସରକାରୀ ସହାୟତାରେ ହେଉ, ସେଇମାନେ ଘର ଘର ବୁଲିକିରି ଡିଜିଟାଲାଇଜେସନ୍ ଟ୍ରେନିଂ ଦେବେ। ସମସ୍ତେ ଟ୍ରେଣ୍ଡ ହେଇଯିବେ, ସୋ that ସମସ୍ତେ ଡିଜିଟାଲାଇଜେସନ୍ର କାମ କରିପାରିବେ ଏବଂ ତାଙ୍କ ପାଖରେ ଖଣ୍ଡେ ମୋବାଇଲ ଥିଲେ ସେ ସବୁ କଥା କରିପାରିବେ। ମୋବାଇଲ ଖଣ୍ଡେ ଆମର ପକେଟରେ ଅଛି ତ କିଛି ଆବଶ୍ୟକତା ନାହିଁ।
ଶେଷ ନିବାରଣକୁ ଆଜି ଶେଷ ଦିନ ପାଖାପାଖି ହେଇଗଲାଣି ଏବଂ ଲାଷ୍ଟରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ବାର୍ତ୍ତା ରହିବ ଯେ ଆମକୁ ଡିଜିଟାଲାଇଜେସନ୍ ପ୍ରଥମେ ହେବ ଏବଂ ଡିଜିଟାଲାଇଜେସନ୍ ପରେ ପରେ ଆମକୁ କରେନ୍ସିକୁ ଆବଲିଶ କରିବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ କରେନ୍ସି ଆବଲିଶ ନ ହେଇଛି, ସେ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ହେଇପାରିବ ନାହିଁ। ତେଣୁ ଆମକୁ କରେନ୍ସିକୁ ଆବଲିଶ କରିବା ପାଇଁ ପଡ଼ିବ। କରେନ୍ସି ଆବଲିଶ କରିସାରିଲା ପରେ ସେତେବେଳକୁ ସମସ୍ତେ ଡିଜିଟାଲାଇଜ୍ ହେଇଯାଇଥିବେ 100%। କରେନ୍ସି ଯଦି ନଥିବ, ଆଉ କରେନ୍ସି ଆଉ ଆପଣଙ୍କର ଦୁର୍ନୀତି ଆସିବ କେଉଁଠୁ? ଦୁର୍ନୀତି ଆଉ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଭାରତ ସରକାର ଯଦି ଏତିକି କରିଦିଅନ୍ତି, ତାହେଲେ ଦୁର୍ନୀତି ନିବାରଣ ପାଇଁ ଏଇଟା ଗୋଟେ ବଡ଼ ପଦକ୍ଷେପ ହେବ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଯଦି ଭାରତରେ ହେଇଯାଏ ଏଇଟା, ତାହେଲେ ସାରା ପୃଥିବୀର ଉପରେ ଏହାର ପ୍ରଭାବ ପଡ଼ିବ। ଅନ୍ୟାନ୍ୟ ଦେଶମାନଙ୍କରେ କରେନ୍ସି ଆବଲିଶ କରିବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ସମଗ୍ର ପୃଥିବୀ କରେନ୍ସି ମୁକ୍ତ ହେଇଯିବ ଏବଂ ଦୁର୍ନୀତି ମୁକ୍ତ ହେଇଯିବ।
ଧନ୍ୟବାଦ।